Hello everyone, good morning. ମୁଁ ଶେଫାଲି welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ ନମସ୍କାର ଆମେରିକାରୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆମେ ବହୁତ ଭଲ ଅଛୁ। ତ ଆଜି ଆମର ହେଇଯାଇଛି Monday morning. Previous 2 days ଥିଲା ୱିକେଣ୍ଡ, ତାପରେ ମଣ୍ଡେ ଆସିଲେ ଟିକେ ସ୍ପେଶାଲ୍ ଲାଗେ। ଏବେ ମୋ ପୁଅର ସ୍କୁଲ ବି ଅଛି, ହଜବେଣ୍ଡଙ୍କ ଅଫିସ୍ ବି ଅଛି, ଆଉ ବାକି ରହିଲା ମୋ କାମ। ମୋର ୱିକେଣ୍ଡ ହଉ କି ଯେଉଁ ବି ଦିନ ହଉ, ହାଉସ୍ ୱାଇଫ୍ଙ୍କର ତ କେବେ ଛୁଟି ନଥାଏ। ତ ସେଇଆ ତ ଚାଲିଲି, ଏବେ ପୁଅକୁ ଉଠେଇବି। Lincoln, Lincoln, good morning. ଉଠ ବାବା, ଟାଇମ୍ ହେଇଗଲା। Get up, please. Good morning, good morning, please. Time ହେଇଗଲା, ଚାଲ ଲିଙ୍କନ୍, ଚାଲ। ଏଇଟା ହେଉଛି ଲିଙ୍କନର ଖାଇବା। ବ୍ରେଡ଼୍ କ୍ଷୀର ମୁଁ କରିଦେଇଛି ରେଡ଼ି। ତ ମୋ ପାଖରେ ଆଉ ଟାଇମ୍ ବି ନାହିଁ, ତାକୁ ଜଲ୍ଦି ଜଲ୍ଦି ଖୁଆଇଦେବି, ତାପରେ ସେ ବସିବ ସ୍କୁଲରେ। ଆଉ ଏଇଟା ମୋର, ମୁଁ ଖାଇଲା ବେଳକୁ ଲେଟ୍ ହେବ, ସେଥିପାଇଁ ମୁଁ କିଛି ଏବେ ବେଶୀ ସମୟ ଖାଲି ପେଟରେ ନ ରହିକି କିଛି ତ ଖାଇବି, ନଟ୍ସ ଖାଇବି। ଆଉ ଏଇଟା ହେଉଛି ୱାଲନଟ୍, ପେକାନ୍, ଆଲମଣ୍ଡ ଏମିତି ମିକ୍ସ କରିକି ସବୁ ନଟ୍ସ ଅଛି, ମୁଁ ଖାଇଦେବି ଏତିକି। ମୋ ପୁଅର ଏବେ ଖାଇ ପିଇକି ରେଡ଼ି ହେଇଗଲା କ୍ଲାସ୍ ଆଟେଣ୍ଡ କରିବା ପାଇଁ। ତ ସ୍କୁଲ ଆରମ୍ଭ ହେଇଯାଇଛି ଆଉ ଏଇଟା ତା ଡାନ୍ସିଂ ସେସନ୍ ଚାଲିଛି। ତାପରେ ଆକ୍ଟିଭିଟି ବି କରାନ୍ତି ସେମାନେ ଡେଲି, ଆଉ ଗୋଟେ ଷ୍ଟଡି ସେସନ୍ ବି ଥାଏ। ଆଉ ମୁଁ ଡାନ୍ସିଂ ସେସନ୍କୁ ଟିକେ ମ୍ୟୁଟ୍ କରିକି ରଖିଦେଇଛି, because କିଛି କପିରାଇଟ୍ ଇସ୍ୟୁଜ୍ ନ ହଉ। ଆମ ପୁଅର ଡାନ୍ସିଂ ସେସନ୍ ବହୁତ ଫେଭରେଟ୍, ଦେଖନ୍ତୁ କେମିତି ଏନ୍ଜୟ କରୁଛି। ହଉ ଚାଲନ୍ତୁ, ଏବେ ମୁଁ ମୋ ବ୍ରେକଫାଷ୍ଟ ରେଡ଼ି କରିନିଏ। ଏବେ ମୁଁ ନେଇଛି ମୁଙ୍ଗ ସ୍ପ୍ରାଉଟ୍, ଆଉ ସେଇଥିରେ ନେଇଛି କିଛି ଫ୍ରୁଟ୍ସ, ଯେମିତିକି ଆପଲ୍, ଅରେଞ୍ଜ, ଆଉ କାକୁଡ଼ି ବି ନେଇଛି, କ୍ୟାରେଟ୍ ବି ନେଇଛି, ଆଉ ଜିରାକୁ ଟିକେ କୁଟିକି ପକାଇଦେଲି, କାହିଁକିନା ମୁଗରେ ଟିକେ ଗ୍ୟାସ୍ ହୁଏ, ତ ଗ୍ୟାସ୍ ଯେମିତି ନ ହେବ। ଅଦା ବି ଦେଇଛି। ଆଉ ଏବେ ଦେଉଛି ଡେଟ୍ସ, ଖଜୁରୀ ଛୋଟ ଛୋଟ କାଟିକି ପକାଇଦେଲି, ଟିକେ ଭଲ ଲାଗିବ। ଆଉ ଆମ ହଜବେଣ୍ଡ ୱାଇଫଙ୍କର ହେଇଗଲା breakfast ready.
So I'm using this if you have the printout, but if you need to draw your planets, there's a picture there. And then the picture can also help us with our colors too. Okay.
Lincoln ବହୁତ ଟ୍ରାଏ କରୁଛି ପ୍ରପର୍ ୱେରେ ସିଜରକୁ ଧରିବା ପାଇଁ, ଆଉ ତାର ହେଉନି।
Yellow for my sun.
ତ ସେଇଆ, ଆଉ ଏବେ ତା ସ୍କୁଲ ଚାଲିବ। ଆଉ ଏବେ ମୁଁ ମୋ ଲଞ୍ଚ ପାଇଁ ପ୍ରିପେୟାର କରିବା ଷ୍ଟାର୍ଟ କରିନେବି, ଟାଇମ୍ ହେଇଯିବ ନହେଲେ। ଆଜି ଆମର ହେଉଛି ସୋମବାର, ତ ପୁରା ସାଧା ହେବ। ତ ଆଜି ଏତେ କିଛି ଖାସ୍ ନୁହେଁ। ଏଇଟା ହେଉଛି କେଲ୍ ଶାଗ। ତ କେଲ୍ ଗୋଟେ କାଇଣ୍ଡ ଅଫ୍ ସ୍ପିନାଚ୍ ଏଇଠି ମିଳେ ଆମର। ତ ସେଇଟା ଗୋଟେ ହେଉଛି ଭିଟାମିନ୍ ଏ, ସି, ଇର ବହୁତ ଭିଟାମିନ୍ ଥାଏ, ଭଲ ଦେହ ପାଇଁ। ଆଉ ଏଇଟା ହେଉଛି ପ୍ଲାଣ୍ଟେନ୍, ମାନେ କଞ୍ଚା କଦଳୀ। ତାକୁ ମୁଁ ବଏଲ୍ କରିଦେଇଥିଲି ଆଉ ମସଲାରେ କଷି ବି ଦେଇଛି। ଆଜି ସେଇ ତରକାରୀଟା ହେବ। ତରକାରୀଟା ଆମର ଯେମିତି କଷାଯାଏ ସେମିତି କରିଛି, ଅଦା ରସୁଣ ପେଷ୍ଟ ଦେଇକି, ଖାଲି ଟିକେ ଚାରମଗଜ କିଛିଟା ଭିଜେଇକି ପେଷ୍ଟ ବନେଇ ଦେଇଥିଲି। ତରକାରୀ ରେଡ଼ି ହେଇଗଲା ମୋର। ତ ଏବେ ମୁଁ ଯାଉଛି ଲଞ୍ଚ ଖାଇନେବି, ତାପରେ କଥାବାର୍ତ୍ତା ହେଉଛି ଆପଣମାନଙ୍କ ସହିତ। ହାଫ୍ ଡେର କାମ ସରିଯାଇଛି, ତ ଲଞ୍ଚ ପରେ ଆମେ ଟିକେ ନ୍ୟାପ୍ ନେବା ପାଇଁ ଯାଉ, ଆଫ୍ଟରନୁନ୍ ନ୍ୟାପ୍। ତ ଖରାବେଳେ ଶୋଇକି ଉଠି ସାରିଲା ପରେ ଏବେ ହେଉଛି ଇଭିନିଂ ସ୍ନାକ୍ସ ଟାଇମ୍, ଆଉ ମୁଁ ବନାଉଛି ବେସନ ଚିଲ୍ଲା। ତ ବେସନ ନେଇଯାଇଛି ଗୋଟେ କପ୍, ତ ସେଇଟାକୁ ମୁଁ ଆଗ ଛାଣି ନେଉଛି ତାକି କିଛି ଲମ୍ପସ୍ ନ ରହୁ ସେଇଥିରେ। ବେସନ ଚିଲ୍ଲାଟା ଆକ୍ଚୁଆଲି ମୋ ପୁଅର ଫେଭରେଟ୍, ତ ପିଲା ଯେମିତି ଖାଇବାକୁ ପସନ୍ଦ କରିବେ ସେମିତି ବନେଇଲେ ଭଲ। ତ ଦେଖିପାରୁଥିବେ, ମୋର ବେସନ ଏବେ ଛାଣିକି ହେଇଯାଇଛି ରେଡ଼ି। ଆଉ ଏଥିରେ କିଛିଟା ପିଆଜ କିଛି ଚପ୍ କରିକି ମିଶାଇଦେଲି। ତାପରେ ଏବେ ମୁଁ କିଛି ସ୍ପିନାଚ୍ କାଟିକି ମିଶାଇ ଦେଇଛି, କାହିଁକିନା ମୋ ପୁଅ ସ୍ପିନାଚ୍ ଡାଇରେକ୍ଟ ଶାଗ ଯେଉଁ ଆମେ ଯେମିତି କରିକି ଖାଆନ୍ତି, ଖାଇବାକୁ ଦେଲେ ସେ ଖାଇବାକୁ ରାଜି ନାହିଁ, ବଟ୍ ବେସନ ଚିଲ୍ଲାରେ ମିଶାଇକି ଦେଇଦେଲେ ସେ ଖାଇଦିଏ। ତ ଏଇଟା ଗୋଟେ ୱେ ପିଲାଙ୍କୁ ସ୍ପିନାଚ୍ ଖୁଆଇବାର। ମୋ ପାଖରେ ତ ଏଇ we ଥିଲା। ଆପଣମାନେ ଯଦି କିଛି ନୂଆ we ଜାଣିଛନ୍ତି, ତ ପ୍ଲିଜ୍ ନିହାତି ସେୟାର କରିବେ, ପିଲାମାନଙ୍କୁ କେମିତି ନ୍ୟୁଟ୍ରିସିୟସ୍ ଜିନିଷ ଦେଲେ ଭଲ। ଆଉ ଏବେ ମୁଁ ଟିକେ ମିଶାଇଦେଲି କିଛିଟା ଧନିଆ ପାଉଡ଼ର। ଏବେ ଅଦା କିଛିଟା ମିଶାଉଛି ଗ୍ୟାସ୍ ନ ହେବା ପାଇଁ, କାହିଁକିନା ବେସନରେ କେବେ କେବେ ଗ୍ୟାସ୍ ହେବାର ଚାନ୍ସେସ୍ ଥାଏ। ତ ଯେମିତି ଗ୍ୟାସ୍ ନ ହେବ, ମିଶାଇ ଦେଇଛି ଅଦା କିଛି। ଆଉ ତାପରେ ସୁଜି 2 ଚାମଚ ଦେଉଛି। ତାପରେ ମିକ୍ସ କରିକି ଦେଇଦେବି ଟିକେ ପାଣି, ଯେମିତି ପେଷ୍ଟ ହେବ। ହଁ, ଲୁଣ ବି ଦେବାକୁ ଭୁଲିବେନି ସ୍ୱାଦ ଅନୁସାରେ। ତ ପେଷ୍ଟ ବନେଇଦେବା ଭଲରେ।
ଦେଖିପାରୁଥିବେ ଆପଣମାନେ, ମୋ ପେଷ୍ଟଟା ବହୁତ ଶୁଖା ଅଛି। ତ ମୁଁ ଫାର୍ଷ୍ଟ କ'ଣ କରୁଛି, ଆଗ ଦହି ଦେବି। ତାପରେ ଦହିଟା ଭଲରେ ମିକ୍ସ କରିସାରିଲା ପରେ ମୁଁ ଦେଖିବି କି ଏଇଟା କେତେ ମାନେ କନସିଷ୍ଟେନ୍ସି ତା'ର କେମିତିଆ ରହୁଛି। ଯଦି ବେଶୀ ୱାଟର୍ ରହିଲା ତ ଠିକ୍, ଆଉ ପାଣି ଦେବାକୁ ପଡ଼ିବନି, ନହେଲେ ମୁଁ ପାଣି ଆଡ଼୍ କରିବି। ଆଉ ତାପରେ ମୁଁ ପାଣି ଦେଇକି ଆଡ଼୍ କରି ନେଇଛି ଆଉ ମୋତେ ଏତିକି କନସିଷ୍ଟେନ୍ସିର ହିଁ ଦରକାର। ଏଥର ରେଡ଼ି କରିଦେବା ବେସନ ଚିଲା। ଗ୍ୟାସ୍ ଅନ୍ ଅଛି ଆଉ ଫ୍ରାଇଂ ପ୍ୟାନ୍ ବି ବସେଇ ଦେଇଛି। ତ ଏଥର ଷ୍ଟାର୍ଟ କରିନେବା। ବେସନ ଚିଲାଟା ବେଶୀ ଟେଷ୍ଟି ଲାଗେ ଯେତେବେଳେ ଘିଅରେ ଏଇଟା ବନାହୁଏ। ତ ମୁଁ ଘିଅ, ଆପଣ ଘିଅ କି ତେଲ କିଛି ବି ନେଇପାରିବେ। ତ ମୁଁ ମୋ ପୁଅ ପାଇଁ ଘିଅରେ ବନାଉଛି, କେବେ କେବେ ତେଲରେ ବି ମୁଁ ବନାଏ। ଆଉ ହଁ, ଦହି ଯେଉଁ ଆପଣ ମିଶାଇଲେ ବେଶୀ ମିଶାଇବେନି, ତାହେଲେ ଏଇଟା ଖଟା ଲାଗିବ। ତ ମୁଁ ଗୋଟେ କପ୍ ବେସନ ପାଇଁ ମୁଁ ଗୋଟେ ଚାମଚ କିମ୍ବା ଗୋଟେ ଚାମଚ ଟିକେ ଅଧିକ ଦହି ମିଶାଇକି ପେଷ୍ଟ ବନେଇଥିଲି। ତ କିଛି ସମୟ ବସେଇକି ଘୋଡ଼େଇ ଦେଲା ପରେ ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା, ତ ତାକୁ ମୁଁ ଏବେ ଟର୍ନ କରିନେଲି। ଆଉ ତା ଏଜ୍ ଗୁଡ଼ା ଦେଖିପାରୁଥିବେ, ବଢ଼ିଆ ଦେଖାହେଉଛି। ଆଉ ସେଇଟା ମୋ ପୁଅକୁ ଖାଇବାକୁ ବହୁତ ବଢ଼ିଆ ଲାଗେ, କ୍ରିସ୍ପି ଥାଏ। ଟିକେ ଥଣ୍ଡା ହେଇଗଲେ ମୋ ପୁଅକୁ ଖାଇବା ପାଇଁ ଏଇଟା ଦେଇଦେବି। କେମିତି ଲାଗୁଛି?
ଭଲ।
ହୁଁ, ଫିନିଶ୍ କର, ଜଲ୍ଦି ଜଲ୍ଦି ଫିନିଶ୍ କର। ଛୋଟ ଛୋଟ ରେଡ଼ି ହେଇଛି। ସାଇଡ଼୍ରୁ ମୁଁ ଛିଡ଼େଇକି ଖାଇ ଦେଇଛି। ମୋତେ ଏଇଟା ଟିକେ କ୍ରିସ୍ପି ଲାଗେ, ବଢ଼ିଆ ଲାଗେ ଖାଇବା ପାଇଁ। ଚାଲିଲି ମୁଁ ଖାଇବା ପାଇଁ।
E E.
ପଛପଟେ ଲେଖିଥିଲୁ ନା ହେଇ
ସ୍ମେଲ୍।
ହୁଁ, କେମିତି ଲେଖ? L, smell.
କେମିତି?
E L L.
R E.
Lowercase e should not go out of the tracing line.
କେମିତି କ'ଣ କରିବି?
Write C, ତାପରେ ଜଏନ୍ କରିଦେବୁ।
Oh wow, that's a good one.
That's a good one. ତ ଇଭିନିଂ ଟାଇମ୍ଟା ତା'ର ଷ୍ଟଡି ଟାଇମ୍। ତ ସନ୍ଧ୍ୟାବେଳେ ସେ କିଛି ନା କିଛି ପାଠ ପଢ଼େ, କିଛି ରାଇଟିଂ କରେ, ନହେଲେ କିଛି ନା କିଛି ଆକ୍ଟିଭିଟି କରେ, କେଉଁ ବି ଆକ୍ଟିଭିଟି ବୁକ୍ରେ ହଉ କିମ୍ବା କିଛି କଟିଂ କରିକି ଷ୍ଟିକିଂ କରେ। ଆଉ ତା'ର କଟିଂ ପାର୍ଟଟା ବହୁତ ଫେଭରେଟ୍, ତ ସେ କିଛି ନା କିଛି କରେ। ଆଉ ସବୁଦିନ ତାକୁ କିଛି ନା କିଛି ମୁଁ ନ କରେଇଲେ ତା ଟଚ୍ ଛାଡ଼ିଯିବ। ତ ତାକୁ କିଛି ନା କିଛି କରେଇବାକୁ ହିଁ ମୋତେ ପଡ଼େ ସନ୍ଧ୍ୟାରେ।
ହେଇଗଲା।
ଆଜି ପାଇଁ ତା ପାଠପଢ଼ା ହେଇଗଲା। ଏବେ ତ ତାର ଡିଆଁ ଡିଇଁ ଷ୍ଟାର୍ଟ ହେଇଯିବ। ତ ପଢ଼ାପଢ଼ି କାମ ସରିଲା ପରେ ଏବେ ପ୍ରିପେୟାର କରିବି ମୁଁ ଡିନର୍। ତ ଆମର ପ୍ରାୟ ଡିନର୍ରେ ଆମେ ସେଇଆ ଖାଉ ଯାହା ଲଞ୍ଚରେ ହେଇଥାଏ, କିନ୍ତୁ ମୁଁ ପ୍ରେଗନେନ୍ସିରେ ଟିକେ ହେଲ୍ଦି ଅପସନ୍ ଚୁଜ୍ କରୁଛି। ତ ମୁଁ ରାତିରେ ଟିକେ ରାଇସ୍ ସ୍କିପ୍ କରିଦେଉଛି ଆଉ ମୁଁ ଖାଉଛି ମୁଗ ପିଠା। ତ ମୁଁ ଆଜି ବନାଉଛି ମୁଗ ପିଠା। ତ ସେଇଟା ମୁଁ ରାତିରେ ମୁଗ ଭିଜେଇକି ରଖିଥିଲି ଆଉ ସେଇଥିରେ ମୁଗରେ ଟିକେ ଗ୍ୟାସ୍ ହୁଏ ମୋତେ। ତ ମୁଁ ଯେମିତି ଗ୍ୟାସ୍ ନ ହେବ, ଟିକେ ଅଦା ମିଶାଉଛି ଆଉ ଟିକେ ଜିରା ପାଉଡ଼ର ମିଶାଉଛି। କିନ୍ତୁ ମୁଗ ପିଠାଟା ବେଶୀ ଟେଷ୍ଟି ହୁଏ ଯେତେବେଳେ ଆପଣ ଏଥିରେ ଦହି ଆଉ ଟିକେ ପୁଦିନା ପତ୍ର ଯେତେବେଳେ ପକାଇବେ। ସତ କହୁଛି, ଏତେ ବଢ଼ିଆ ଲାଗେ ମୋତେ, ମୋର ସେଇଟା ଭଲ ଲାଗେ। କିନ୍ତୁ ଆଜି ମୋ ପାଖେ ପୁଦିନା ପତ୍ର ନାହିଁ। ଆଉ ଯଦି ପୁଦିନା ପତ୍ର ନଥାଉଛି ବି, ଖାଲି ଦହିରେ ବି ପକାଇଲେ ଭଲ ଲାଗିବ। ଆଉ ଯଦି ଦହି ଦେଉଛନ୍ତି, ତାହେଲେ ଅଦା ସ୍କିପ୍ କରିନେବେ, because ଦହି ବି ସେଇ ସେମ୍ କାମ କରିବ, ଗ୍ୟାସ୍ ନ କରାଇବାର କାମ ହିଁ କରେ ସେ ବି। ଆଉ ଏପଟରେ ମସ୍ତି ଦେଖନ୍ତୁ, ଚାଲିଛି ମସ୍ତି।
Happy
ଆମର ପେଷ୍ଟ ହେଇଗଲା ରେଡ଼ି। ଏବେ ପିଠା କରିବାକୁ ରେଡ଼ି କରିବି। ଟିକେ ତେଲ ଲଗେଇବି। ତ ଏପଟରେ ସାଇଡ଼ରେ ଟିକେ ତେଲ ବାହାରୁଛି। ହେଇଯାଇଛି ଆଜିର ଡିନର୍। ତ ଖାଇବା ପିଇବା ରେଡ଼ି କରିଦେବା। ଆଉ ଏପଟରେ ମୁଁ କରିଥିଲି ଟମାଟୋ, ପିଆଜ, ଟିକେ ଜିରା ପାଉଡ଼ର, ରୋଷ୍ଟେଡ଼ ଜିରା ପାଉଡ଼ର, ତାକୁ ଟିକେ କ୍ରସ୍ କରିକି ପକାଇ ଦେଇଥିଲି ଆଉ ଟିକେ କଞ୍ଚା ଲଙ୍କା ପକାଇ ଦେଇଛି। ଆଉ ସେଇଟାକୁ ଲଗେଇକି ମୁଁ ଖାଇବି। ଟିକେ ଲେମ୍ବୁ ବି ଚିପୁଡ଼ି ଦେଇଛି, ମୋତେ ବଢ଼ିଆ ଲାଗେ ସେଇଟା। ତ ଟିକେ ଲୁଣ ପକାଇ ଦେଇକି ଚାଲି ଆଜିର ଡିନର୍ ଷ୍ଟାର୍ଟ କରିଦେବି। ଏଇଟା ନେବି। ଡିନର ଯେଉଁ କଦଳୀ ତରକାରୀ ଥିଲା ସେଇଟା, ଆଉ ଏ ଯାହା ବନେଇଲି ଏବେ ଟମାଟୋ ପିଆଜ ସାଲାଡ଼। ଆଜିର ମୋର ଏଇଟା ଡିନର୍। ଡିନର୍ ଖାଇବା ପାଇଁ ରେଡ଼ି। ତ ଖାଇବା ପିଇବା ସରିକି କଥା ହେଉଛି ଆପଣମାନଙ୍କ ସହିତ। ଖାଇବା ପିଇବା ସରିଲା ପରେ ଆରମ୍ଭ ହେଇଗଲା ଆମ କ୍ଲିନିଂ ସେସନ୍। ଏବେ ବାସନ ଗୁଡ଼ା ଧୋଇବାର ଅଛି, ତାପରେ ଗ୍ୟାସ୍ ଷ୍ଟୋଭ୍ ଧୋଇଦେବି, ତାପରେ କାମ ସରିଯିବ। ରାତିରେ କ୍ଲିନିଂ କରିଦେଲେ ସକାଳକୁ ପୁରା କିଚେନ୍ଟା ଏତେ ଫ୍ରେଶ୍ ଲାଗେ, ମୋତେ ବହୁତ ଭଲ ଲାଗେ। ତ ମୁଁ ସକାଳେ କିଚେନ୍କୁ ଏଣ୍ଟ୍ରି କରେ, ସବୁ କ୍ଲିନ୍ ଆଉ ଫ୍ରେଶ୍ ଥାଏ, ମୋତେ ବଢ଼ିଆ ଲାଗେ ସେଇଟା।
Icons 8 Music. Icons 8 Music.
ରୋଷେଇ ସରିଲା ପରେ ସଫାସଫି ନ କଲେ ଗ୍ୟାସ୍ଟା ଅଧିକ ମାନେ ବହୁତ ଅଏଲିନେସ୍ ପାଇଁ ଷ୍ଟିକି ଷ୍ଟିକି ଲାଗେ। ଆଉ ଆମ ଇଣ୍ଡିଆନ୍ ମାନଙ୍କର ତ ଏଇ ଅସୁବିଧାଟା ବହୁତ ହୁଏ, because Indian cuisine ହିଁ ସେମିତିଆ, ଆମର ତେଲ ମସଲା ନହେଲେ ହେବନି। ଆମେରିକାନ୍ କୁଇଜିନ୍ଟା ଟିକେ ଅଲଗା, ଆଉ ସେମାନେ ତ ମାଇକ୍ରୋୱେଭ୍ ଆଉ ଓଭେନରେ କିଛି ନା କିଛି ବେକ୍ କରି ବି ଖାଆନ୍ତି, କାହିଁକିନା ପ୍ରାୟ ତାଙ୍କର ତ ଫ୍ରୋଜେନ୍ ଜିନିଷ ବି ଖାଆନ୍ତି, ଯେଉଁଟାକି ମାଇକ୍ରୋୱେଭ୍ରେ ଗରମ କରି ନିଅନ୍ତି। ତ ସେଇଆ। ଏଇ ଭିଡ଼ିଓରେ ଆପଣ ଦେଖିପାରୁଥିବେ, ମୋ ପୁଅ ବି ମୋ ସହିତ କାମ କରୁଛି। ତ ମୁଁ ତାକୁ କିଛି ନା କିଛି କାମରେ ଏନଗେଜ୍ କରେଇଦିଏ ମୋ ସହିତ, କାହିଁକିନା ମୋତେ ଲାଗେ କି ସେ ମୋ ସହିତ ଟିକେ ଟାଇମ୍ ବି ସ୍ପେଣ୍ଡ କରିନେବ, ତାପରେ କିଛି ନା କିଛି କାମ କରିବା ବି ଶିଖିବ। ଧୀରେ ଧୀରେ ସେ ଜାଣିବ ଯେ କାମ ବି ପାର୍ଟ ଅଫ୍ ଲାଇଫ୍, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ବି। ତ ଆଉ କେବେ କେବେ ନା ମୋତେ ଏମିତି ବି ଫିଲ୍ ହୁଏ କି ସେ ନିଜେ ଯଦି କେଉଁ ଜିନିଷ ରଖୁଛି କି ସଜାଡ଼ୁଛି, ତାକୁ ସେ କେୟାର ବି ନିଏ। ତ ଏଥର ଦେଖନ୍ତୁ, ମା ପୁଅ ମିଶିକି ଆମେ କ୍ଲିନିଂ କରିଦେଇଛୁ। ଆଜିର କ୍ଲିନିଂ ସରିଗଲା, ଆଜିର ପୁରା ଦିନର କାମ ମୋର ସରିଯାଇଛି। ଆଉ ଏବେ ମୋ ପୁଅ ଆମେ ବସିଛୁ, ଆଉ ଲାଇଟ୍ ବି ଆମେ ଡିମ୍ ଲଗେଇ ଦେଇଛୁ, ଜଲ୍ଦି ଟିକେ ନିଦ ହେବ। ହ୍ୱାଇଟ୍ ଲାଇଟ୍ ଅଫ୍ ହେଇଯାଇଛି। ଆଉ ହଜବେଣ୍ଡ ତ ଅଲରେଡ଼ି ଶୋଇପଡ଼ିଲେଣି, କିନ୍ତୁ ଆମେ ବସିଛୁ ନା। କ'ଣ ପାଇଁ ବସିଛୁ? ଟିକେ ରେଷ୍ଟ ନେଉଛୁ, କାହିଁକିନା ଏତେ କାମ କଲୁ। ଆଉ ତାପରେ ଏବେ ଯିବୁ ଶୋଇବା ପାଇଁ, ଟିକେ ରେଷ୍ଟ ନେଇକି ତାପରେ କାଲି ଲିଙ୍କନର ସ୍କୁଲ ବି ଅଛି। ସ୍କୁଲ ଅଛି ନା?
ହଁ।
ତ ଯେଉଁମାନେ ମୋତେ ନୂଆ ଦେଖୁଛନ୍ତି, ଆଉ ସେମାନଙ୍କ ପାଇଁ ମୁଁ ମୋ ବିଷୟରେ କିଛି କହିଦେଉଛି। ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଶେଫାଲି। ମୁଁ ରହୁଛି ଏଇଠି ଆଟଲାଣ୍ଟା, ଜର୍ଜିଆ, ୟୁଏସ୍ରେ। ମୋର ଏଇ ଚ୍ୟାନେଲରେ ଆପଣମାନେ କୁକିଂ ଭିଡ଼ିଓଜ୍, ଟ୍ରାଭେଲ୍ ଭିଡ଼ିଓଜ୍ ଆଉ ବହୁତ ଗୁଡ଼ିକ ଭିଡ଼ିଓଜ୍ ଦେଖିବାକୁ ପାଇବେ। ଆଉ ମୋ ଚ୍ୟାନେଲର ନାଁଟି ହେଉଛି ନମସ୍କାର ଆମେରିକାରୁ। ଆଉ ଆଶା କରୁଛି ଆପଣମାନଙ୍କୁ ଯାହା ଆପଣମାନେ ଦେଖୁଛନ୍ତି ଭଲ ଲାଗୁଥାଇପାରେ ଆଉ ଖରାପ ବି ଲାଗୁଥାଇପାରେ। ତ ମୋତେ କମେଣ୍ଟ ବି କରିକି ଜଣାନ୍ତୁ, ଭଲ ଲାଗିଲେ ବି ଜଣାନ୍ତୁ, ଖରାପ ଲାଗିଲେ ବି ଜଣାନ୍ତୁ, କ'ଣ ଇମ୍ପ୍ରୁଭମେଣ୍ଟ ହେବା ଦରକାର ବି ଜଣାନ୍ତୁ, ଆଉ କେଉଁ ଜିନିଷଟା ଚେଞ୍ଜ ହେଲେ ବହୁତ ଭଲ ହେବ, ତ ଲେଖିକି ଜଣାନ୍ତୁ। ଆପଣଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସିଛି, ତ please don't forget to like, share and
subscribe.
ଆଉ ତ ଦେଖା ହେଉଛି ଆପଣମାନଙ୍କ ସହିତ ନେକ୍ସଟ ଗୋଟେ ନୂଆ ଭିଡ଼ିଓରେ। ତେବେ ଯାଏଁ take care, stay safe, bye bye and ନମସ୍କାର।
ଜୟ ଜଗନ୍ନାଥ।
ବାଏ।